Audio Jungle.
Puintala block କୃଷକ ସାଥୀ ସଂଘ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ବ୍ଲକ ଅଫିସ ପରିସରରେ ଅନୁଷ୍ଠିତ ହୋଇଛି। ନିଯୁକ୍ତି ମିଳିବା ଦିନଠାରୁ ଦିନକୁ ମାତ୍ର 18 ଟଙ୍କା ପାରିଶ୍ରମିକ ମିଳୁଥିଲା। ସରକାର ଏହାକୁ ବୃଦ୍ଧି କରି ମାସକୁ 1000 ଟଙ୍କା କଲେ। କିନ୍ତୁ ଏହି 1000 ଟଙ୍କା ବି ମାସକୁ ଠିକ୍ ସମୟରେ ମିଳୁନାହିଁ କି ମାସକୁ ମାସ ମିଳୁନାହିଁ। ତୁରନ୍ତ ପାରିଶ୍ରମିକ ବୃଦ୍ଧି କରିବା ସହ ଠିକ୍ ସମୟରେ ଦରମା ଦେବାକୁ ଦାବି କରିଛନ୍ତି ପୁଇନ୍ତଳା ବ୍ଲକ କୃଷକ ସାଥୀ ସଂଘର ସଦସ୍ୟମାନେ।
ପରିଚୟ ଟିକେ ଦେବେ ଆଜ୍ଞା।
ମୁଇଁ ଲୋକନାଥ ସାଏ, ସଭାପତି, ବ୍ଲକ ସଭାପତି, କୃଷକ ସାଥୀ ସଂଘ, ପୁଇଁତଲା ବ୍ଲକର।
ଆଜି ପୁଇଁତଲା ବ୍ଲକ ପରିସରରେ ଆପଣଙ୍କର କୃଷକ ସାଥୀମାନଙ୍କୁ ନେଇକରି ଗୋଟେ ବୈଠକର ଆୟୋଜନ କରିଥିଲେ। କାଣା ଥିଲା ବିଷୟ, କାଣା ଆଲୋଚନା ହେଇছে?
ଏଇଟା ଆମର ପ୍ରସ୍ତୁତି ବୈଠକ ଏ। ବିଗତ ଦିନରେ ଯେନ୍ 57,000 ଲୋକଙ୍କୁ ସ୍ଥାୟୀ ଚୁକ୍ତିଭିତ୍ତିକ ସ୍ଥାୟୀ ନିଯୁକ୍ତି କର୍ମୀ ବୋଇଲେ ରାଜ୍ୟ ସରକାର, ଆମେ 2006ରୁ କୃଷକ ସାଥୀ ରୂପେ ଅଛୁ।
ଚୁକ୍ତିଭିତ୍ତିକ
ଆଗକୁ ମାତ୍ର ଦିନକ 18 ଟଙ୍କା ହିସାବରେ ପାଉଛନ୍ତି, 300 ଟଙ୍କା ମାସିକ ପାଉଛନ୍ତି। ବର୍ତ୍ତମାନ ମାସିକ 1000 ଟଙ୍କା ହିସାବରେ ମାସକେ ମାସ ପାଇବା, ବର୍ଷକୁ ସେଟା ମାନେ 12,000 ଟଙ୍କା ପାଉଛୁ ଆମେ କେନ୍ଦ୍ର ସରକାର। ରାଜ୍ୟ ସରକାର ଏବେ ତ କିଛି ନାଇଁ ଟଙ୍କା ଦେବାର ଥିଲେ ଆମକୁ। ତ ଯେତେବେଳେ ଆମର ଓଡ଼ିଶାର ସବୁ କୃଷକ ସାଥୀ ଯେତେ ସଂଘ ଅଛନ୍, ବ୍ଲକ ସଂଘ ଅଛନ୍, ଏ ଦାବି ପୂରଣ ନି ହେଲେ ସମାନ କାମକୁ ଯେନ୍ ରାଜ୍ୟ ସରକାର ଡିକ୍ଲେୟାର କରୁଛନ୍, ସମାନ କାମକୁ ସମାନ ଦରମା, ତ 2006 ବର୍ଷ ପରେ ଯେଉଁ ନିୟମିତ ହେବେ।
ଯେନ୍ କୃଷକ ସାଥୀମାନେ ପଞ୍ଚାୟତ ମାନଙ୍କୁ ନିୟୋଜିତ ହେଇଛନ୍, ଏମାନଙ୍କୁ କେନ୍ ବେସିସ୍ରେ ନିୟୋଜନ କରାଯାଇଛେ? କଣ୍ଟ୍ରାକ୍ଚୁଆଲ ବେସିସ୍ ନା ଆଉଟସୋର୍ସିଂ ବେସିସ୍ ନା ଆଉ କାଣା?
ଆମକୁ କଣ୍ଟ୍ରାକ୍ଟ ଆଉଟସୋର୍ସିଂ ହିସାବରେ ନିଆଯାଇଛି।
ଆଉଟସୋର୍ସିଂ ହିସାବରେ ନିଆଯାଇଛି, କିନ୍ତୁ
ରେମୁନେସନ୍ ଲେଖାଯାଉଛି ଆମର, ରେମୁନେସନ୍ ଲେଖାଯାଉଛି। ଯେତେବେଳେ ଆମେ 1000 ଟଙ୍କା ପାଇଛୁ ରେମୁନେସନ୍ ହିସାବରେ।
ଆମକୁ ଇୟରଲି ଖାଲି ଦିଆହେଉଛି।
ଇୟରଲି ମିଲୁଛି, ମାସିକ ନାହିଁ। କିନ୍ତୁ ଆମେ ଗ୍ରାମ ସେବକ ମାନେ ଯେନ୍ତା କାମ କରୁଛନ୍ ତାର୍ନୁ ଅଧିକା କାମ କରୁଛନ୍, ସମାନ କାମ ବି କରୁଛନ୍।
ତାରନୁ ଅଧିକା କାମ
ଏବେ ମାନେ ପେଟ ପୋଷବାର୍ ଲାଗି ହେଲେ ସାର୍
ତ ବୈଠକରେ ଆପଣଙ୍କର ନିଷ୍ପତ୍ତି କାଣା?
ହଜାରେ ଟଙ୍କା କାଣା ଗୋଟେ।
ବୈଠକରେ ଆପଣଙ୍କର ନିଷ୍ପତ୍ତି କାଣା ହେଇଥିଲା? ଆଗାମୀ ଦିନରେ କାଣା ପଦକ୍ଷେପ ଗ୍ରହଣ କରିବେ?
ଆମର ବୈଠକ ହେଇଥିଲା ଆଜି, ଯଦି ଶୀତ ସରକାର ଯଦି ଆମର ଦାବି ନେଇ ଶୁଣିବେ, 57,000 କେତେ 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 ଦେଇଦେଲେନ, ନିୟମିତ କରିଦେଲେନ, ଆମ ସଂଘକୁ ଯଦି ନିୟମିତ ନେଇ କଲେ ଆଗାମୀ ଶୀତ ଅଧିବେଶନରେ ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲେଇ।
ପୁରା ପରିଚୟ ଟିକେ ଦେବେ ଆପଣଙ୍କ।
ମୁଇଁ ସଞ୍ଜୟ ଖେତି, ବ୍ଲକ ସମ୍ପାଦକ, ପୁଇଁତଲା ବ୍ଲକ। ଆରୁ ସରକାରକେ ଆମେ ବହୁତ ଥର ଇଏ କଲୁନ ଯେ ମନ୍ତ୍ରୀକେ ବି ଭେଟୁଛୁ, ସଚିବକେ ସମସ୍ତଙ୍କୁ ନେଇ ଯାଉଛୁ, ସେ ସବୁଦିନ କର୍ମା କର୍ମା କହୁଛନ୍।
କାଣା କରବାର୍ ଲାଗି?
ଇ ନିୟମିତ କରବାର୍ ଲାଗି, ତମର ଲାଗି କିଛି କର୍ମା ଯେ ହେଇଗଲା, କର୍ମା କର୍ମା ବୋଲି ଏନ୍ତା 2006ରୁ ଆଜ ତକ୍ ମାନେ କହିତେଲ ଚାଲିଛନ୍, ହେଲେ କେବେ ନାଇଁ କର୍ବା। ଏଥର କର୍ମା, ସେ ଇଲେକ୍ସନ୍ ପରେ କର୍ମା, ଅମକା ହେଲେ କର୍ମା, ଏଟା ସବୁଦିନ ଚାଲିଛେ। ଆରୁ ଆମକୁ ବ୍ଲକରୁ ଯେନ୍ ବି କାମ ଦିଆ ହଉଛେ, ଯାହା ବି କରୁଛୁଁ, ଆମେ ସବୁ କରୁଛୁଁ। ସମସ୍ତ ଯେନ୍ କାମ ଦେବେ, ବିଏଲ୍ଡବ୍ଲ୍ୟୁର କାମ ମାନେ ବି କରୁଛୁଁ। ତାପରେ ଚାଷବାସର ସବୁ ପ୍ରକାରର, କେନ୍ ରୋଗ ପୋକ ହେଲା, କେନ୍ ତାମାନେ ଇଏ କ୍ରପ୍ କଟିଂ, ସବୁଥିରେ ଆମେ ଯାଉଛୁ, ବୁଝିଲେ କି? ଏନ୍ତା ଚାଷର କେନ୍ କାମରେ ଆମେ ତାମାନେ ନେଇ ଇଏ କର୍ବା। କାଲିଆ ଯୋଜନା, ଯେନ୍ ଯୋଜନା ଯାହା ବି ସରକାରର ଆମର କୃଷି ଡିପାର୍ଟମେଣ୍ଟର ଅଛି, ସବୁ କାମ କରୁଛୁ।
ଆଜି ଯେନ୍ ବୈଠକ ହେଇଥିଲା, କେତେ ଜଣ କୃଷକ ସାଥୀ ଯୋଗ ଦେଇଥିଲେ, କାଣା ନିଷ୍ପତ୍ତି ନେଇଥିଲେ?
ଏଇ 40ରୁ 45 ଜଣ କୃଷକ ସାଥୀ ଯୋଗ ଦେଇଥିଲେ। ଆଉ ଏଇଟା ସରକାରକେ ତାରମାନେ ଆମେ ଗୋଟେ ଇଏ କରୁଛୁ ଯେ ବିଧାନସଭା ଆଗରୁ ତମେ ଯଦି ଆମର ଲାଗି କିଛି ନି କରବ, ବିଧାନସଭାରେ ପୁରା ତମର ଘେରାଉ କରିକିରି ତମର ହେନେ ଯେବ ତକ ଆମର ଦାବି ନି ପୂରଣ ହେବ, ଆମେ ସେନୁ ନେଇ ଉଠୁ।